ଆଜି ମହାଶିବରାତ୍ରି। ଜାଗର ଚଳଚଞ୍ଚଳ ରାଜ୍ୟର ସମସ୍ତ ପ୍ରମୁଖ ଶୈବପୀଠ। ମହାଦେବଙ୍କ ଦର୍ଶନ ପାଇଁ ସବୁଠି ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ, ପୁରୀରେ ଭୋର 3ଟାରେ ଉଠିବ ମହାଦୀପ। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। କାଲିଠୁ ସ୍କୁଲ ଯାଇ ଘରକୁ ଫେରିନାହାନ୍ତି ତିନି ନାବାଳିକା ଛାତ୍ରୀ। ଥାନାରେ ଅଭିଯୋଗ କଲେ ପରିବାର। ଫଟୋ ଜାରି କଲା ପୋଲିସ। ମଦକୁ ବିରୋଧ କରିବାରୁ ଆକ୍ରମଣ। ବାଲେଶ୍ୱର ସାବିରାରେ ମଦ ବେପାରୀଙ୍କ ଆକ୍ରମଣରେ 7 ମହିଳା ଆହତ। ରାଲି କରୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଆକ୍ରମଣ ଅଭିଯୋଗ। ଗାଁରେ ଉତ୍ତେଜନା। ବନ ବିଭାଗ ଜାଲରେ ଫସିଲେ ଦୁଇ ହାତୀ ଶିକାରୀ। ଦନ୍ତା ମାରିବାକୁ ଯୋଜନା ବେଳେ ଆଠଗଡ଼ ବନଖଣ୍ଡ କରଡ଼ା ସଂରକ୍ଷିତ ଜଙ୍ଗଲରୁ ଗିରଫ। ଦେଶୀ ବନ୍ଧୁକ, ବାରୁଦ, ଗୁଳି ଜବତ। ପୂର୍ବରୁ ବହୁ ହାତୀ ଶିକାରରେ ସମ୍ପୃକ୍ତ ଥିବା ସୂଚନା। ବାଙ୍ଗାଲୋରରେ ସିଏଏ ବିରୋଧୀ ରାଲିରେ ପାକିସ୍ତାନ ସପକ୍ଷରେ ନାରା ପ୍ରସଙ୍ଗ। ସମ୍ପୃକ୍ତ ଯୁବତୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରୁଜୁ ହେଲା ଦେଶଦ୍ରୋହ ମାମଲା। ଚୀନରେ ଥମୁନି କରୋନା ପ୍ରଳୟ। କାଲି ଆଉ 118 ଜଣଙ୍କ ଅସୁସ୍ଥଙ୍କ ମୃତ୍ୟୁ। 2233 ହେଲା ମୃତ୍ୟୁ ସଂଖ୍ୟା। ପୁରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 75,000। ୱେଲିଂଟନ ଟେଷ୍ଟର ପ୍ରଥମ ଦିନ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେଲା ଟିମ୍ ଇଣ୍ଡିଆ। ମାତ୍ର 100 ରନ୍ରେ ହରାଇଲା 5 ୱିକେଟ୍। ଭାରତର ଟପ୍ ଅର୍ଡରକୁ ମାତ୍ ଦେଲେ କିୱି ବୋଲର।